ପଲସର ଗାଡ଼ିରେ ଆସି ଲୁଟିନେଲେ ଟଙ୍କା ବ୍ୟାଗ୍, ମାରିଛନ୍ତି ଲୁଟେରା। କଳା ପଲସର ଗାଡ଼ିରେ ଆସି ଲୁଟିନେଲେ 40,000 ଟଙ୍କା। ଠାକୁରମୁଣ୍ଡା ବଜାରରେ ଘଟିଛି ଏଭଳି ଘଟଣା। କାର୍ ଛିଡ଼ା କରି ଜଳଖିଆ ଖାଉଥିବା ସମୟରେ କାର୍ ଭିତରେ ବସିଥିବା ମହିଳାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ବାଇକ୍ରେ ଚମ୍ପଟ ମାରି ଫେରାର ହୋଇଯାଇଛନ୍ତି ଲୁଟେରା। ବୁଧବାର ସକାଳେ କରଞ୍ଜିଆ ନିକଟ ରସମତଳର ସୁଶାନ୍ତ କୁମାର ପଣ୍ଡା ଏବଂ ତାଙ୍କର ସ୍ତ୍ରୀ ସହିତ ଅନ୍ୟ ଜଣେ ମହିଳା କାର୍ ଯୋଗେ ମେଡିକାଲ କାମରେ କଟକ ଯାଉଥିଲେ। ସକାଳ ପ୍ରାୟ 8ଟା ସମୟରେ ଠାକୁରମୁଣ୍ଡା ବଜାରରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହାନ୍ତି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଜଳଖିଆ ଦୋକାନ ନିକଟରେ କାର୍ ରଖି ସୁଶାନ୍ତ ଓ ତାଙ୍କର ଡ୍ରାଇଭର କାରରୁ ଓହ୍ଲାଇ ଜଳଖିଆ ଖାଇବାକୁ ଯାଇଥିଲେ। କାରରେ ଦୁଇ ଜଣ ମହିଳା ବସିଥିଲେ ଏବଂ ଏହି ସମୟରେ ଦୁଇ ଜଣ ଲୁଟେରା କାର୍ ନିକଟକୁ ଯାଇ କାର୍ରେ ଥିବା ମହିଳାଙ୍କ ନିକଟରୁ ଭ୍ୟାନିଟି ବ୍ୟାଗକୁ ଛଡ଼ାଇ ନେଇ ବାଇକ୍ ଯୋଗେ ଦ୍ରୁତ ଗତିରେ କରଞ୍ଜିଆ ରାସ୍ତାରେ ଖସି ପଳାଇ ଯାଇଥିଲେ। ତାଙ୍କ ବ୍ୟାଗ୍ ଭିତରେ 40,000 ଟଙ୍କା ଓ ସୁନା ହାର, କାନଫୁଲ ସହିତ ଆବଶ୍ୟକୀୟ କାଗଜପତ୍ର ଥିଲା। ଲୁଟ୍ ପରେ ଏନେଇ ସୁଶାନ୍ତ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କର କଟକ ଯାଉଥିଲୁ।
ଟିକେ ସାର୍, ହଁ, ନାଁଟା ସାର୍ ଆପଣଙ୍କର?
ଆଉ ସୁଶାନ୍ତ କୁମାର ପଣ୍ଡା। ସେ ମିସେସ୍କୁ ନେଇକିନା ଆମେ ଯାଉଥିଲୁ ଆପଣଙ୍କର ମହାନଦୀ ବିହାର RN ସବୁ ପାଖରେ ଦେଖାଇବା କଥା। ତାଙ୍କର ମେରୁଦଣ୍ଡ, ପଇସା ପତ୍ର ସବୁ ଟିଫିନ୍ କରିଦେବା ବେଳକୁ ସବୁ ନେଇକରି ପଳେଇଲେ।
ଆନୁମାନିକ ସାର୍ କେତେ ଟଙ୍କା ଥିଲା, କେତେ ସୁନା କ'ଣ ଥିଲା?
ଚେନ୍ ମୁଦି ଥିଲା, ପଇସା ଥିଲା, ପଇସା ସବୁ ପଇସା ଥିଲା ଆପଣଙ୍କର ତା ଭିତରେ। ATM ଥିଲା, ପାନ୍ କାର୍ଡ଼ ଥିଲା।
ଠାକୁରମୁଣ୍ଡାରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।